ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ଡ୍ରିଙ୍କଟି ସେୟାର କରିବି, ଖାସ୍ କରି ତ ଖରା ଦିନରେ ମଧ୍ୟ ବହୁତ ପିଆଯାଏ, ଆଉ ତାପରେ ଖାସ୍ କରିକି ପୂଜା ବ୍ରତ ଉପବାସରେ ଏହାକୁ ପିଅନ୍ତୁ, ସାରା ଦିନର ଏନର୍ଜି ଆପଣମାନଙ୍କୁ ପୁରା ଏକଦମ ତାକତ ମିଳିଯିବ। ତେବେ ଡେରି କରିବାନି, ଆଜିର ଏଇ ରେସିପିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯିବେ। ତେବେ ଡେରି କରିବାନି, ଆଜିର ରେସିପିକୁ ଷ୍ଟାର୍ଟ କରିନେବା।
ସର୍ବତ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇ ନେଇଛି। ସେଥିରେ 2ରୁ 3 ଚାମଚ ଦହି ଦେଇଦେବି। ଦହିଟିକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି କିଛି ବି ଲମ୍ପସ୍ ବା ଗୁଟଲି ରହିବନି। ଏଠାରେ ଦେଖନ୍ତୁ, ମୁଁ ଦହିଟିକୁ ଭଲ ଭାବରେ ଫେଣ୍ଟି ନେଇଛି, ଟିକେ ବି ଆଉ ଲମ୍ପସ୍ ବା କିଛି ବି ବିଣ୍ଡା ରହିନି। ପୁରା ଏକଦମ ବ୍ୟାଟରଟି ଆମର ପୁରା ପତଲା ହେଇଯାଇଛି। ଏବେ ଆମେ ଯେତିକି ଦହି ନେଇଥିଲେ ସେତିକି ପାଣି ଦେଇଦେବା। ତ ଏଠି ମୁଁ ପାଖାପାଖି ଅଧ କପ୍ ପାଣି ଦେଇଦେଉଛି। ତ ଦେଖନ୍ତୁ, ଆମର ବ୍ୟାଟରଟି ପୁରା ଏକଦମ ପତଳା ହେଇଯାଇଛି। ଏବେ ଏଥିରେ ଆମେ କିଛି ମିଠା ଆଣିବା ପାଇଁ ଚିନି ବ୍ୟବହାର କରିବା। ଏବେ ଏଥିରେ ମୁଁ ହାଫ୍ କପ୍ ଚିନି ଦେଇଦେବି। ଯେତିକି ବି ଆପଣଙ୍କୁ ମିଠା ଖାଇବା ନେଇକି ପସନ୍ଦ, ସେଇ ହିସାବରେ ଏଠି ଆପଣ ଚିନି ବ୍ୟବହାର କରିପାରିବେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରି ନେବା। ତେବେ ସର୍ବତ ତ ଆମର ରେଡ଼ି ହେଇସାରିଲାଣି। ଏବେ ଏକୁ ଟିକେ ହେଭି ବନେଇବା ପାଇଁ ଆମେ ଏଥିରେ କିଛି ଫ୍ରୁଟ୍ ଦେଇଦେବା। ତ ଏଥିରେ ମୁଁ ପ୍ରଥମେ କିଛି ଅଙ୍ଗୁର ଆଉ କିଛି ଆପେଲ୍, କଦଳୀ, ଯେକୌଣସି ବି ଆପଣଙ୍କୁ ଫଳ ପସନ୍ଦ ସେଇ ହିସାବରେ ଆପଣ ଫଳ ନେଇପାରିବେ। ତାପରେ ଏଠି ମୁଁ କିଛି ନଡ଼ିଆ କୋରା ମଧ୍ୟ ନେଇ ନେଇଛି। ଆଉ ଏସବୁ ଜିନିଷକୁ ଆମେ ଦହି ଦେହରେ ଦେଇଦେବା। ଯେଉଁ ବି ଫ୍ରୁଟ୍ସ ଆପଣମାନଙ୍କୁ ପସନ୍ଦ ସେ ଫ୍ରୁଟ୍ସ ଏଠି ଆଡ଼୍ କରିପାରିବେ। ତ ଏଠି ମୁଁ ସବୁଗୁଡ଼ିକ ଫ୍ରୁଟ୍ସ ଦେଇଦେବି। ଏହି ସରବତକୁ ଆପଣ ଯଦି ଗୋଟେ ଗ୍ଲାସ୍ ପିଇ ନେବେ, ତାହେଲେ ସାରା ଦିନର ଏନର୍ଜି ଆପଣମାନଙ୍କୁ ମିଳିଯିବ ଆଉ ବହୁତ ଟେଷ୍ଟି ଲାଗେ ଏ ସରବତ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଥଣ୍ଡା ଥଣ୍ଡା ସର୍ବତ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏହି ଶିବରାତ୍ରିରେ ଏହି ସର୍ବତକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ସର୍ବତ ତ ଆମର ପୁରା ଏକଦମ ରେଡ଼ି। ତେବେ ଆଜିର ସର୍ବତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବେ ପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତେବେ ସର୍ବତ ଆମର ରେଡ଼ି ହେଇସାରିଲାଣି। ଏବେ ଏହାକୁ ଆମେ ଥଣ୍ଡା ଥଣ୍ଡା ସର୍ଭ କରିବା ଆଉ ଥଣ୍ଡା ଥଣ୍ଡା ଏନ୍ଜୟ କରିବା। ତେବେ ଏଠି ମୁଁ ଦୁଇଟି ଛୋଟ ଗ୍ଲାସ୍ରେ ସର୍ବତ ଗୁଡ଼ିକୁ କାଢ଼ି ନେବି। ତେବେ ସର୍ବତ ଆମର ରେଡ଼ି, ଏହାକୁ ଥଣ୍ଡା ଥଣ୍ଡା ପିଇବା ଚାଲନ୍ତୁ। ଆପଣ ବି ଏହି ଶିବରାତ୍ରିରେ ଆଜି ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଏହି ଥଣ୍ଡା ଥଣ୍ଡା ସର୍ବତର ମଜା ଉଠାନ୍ତୁ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।